ପିଲାମାନେ କେମିତି ଅଛ? ଭଲରେ ଅଛ ନା? ଆଜି ଆମେ ତୁମର ସହଜ ଚିତ୍ରାଙ୍କନ ବିଷୟଟି କରିବା। ହେଲା, ପ୍ରଥମେ ବିଷୟ ଆରମ୍ଭ ପୂର୍ବରୁ ଟିକେ ଗୁରୁ ବନ୍ଦନା କରିବା। ଗୁରୁ ବନ୍ଦନା ସ୍ଥିତି, ଗୁରୁ ବନ୍ଦନା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି। ପିଲା ବଡ଼, ତମେ ତ ବଡ଼ ପିଲା ହେଇଗଲଣି। ଦେଖ, ବର୍ତ୍ତମାନ ଏଇ ସହଜ ଚିତ୍ରାଙ୍କନ ବହିଟି ବାହାର କର। ଆମର ପୂର୍ବରୁ ଏଇ ଯାକେ ଯାଇଛି, ଆଜି ଏଇ ଚିତ୍ରଟିକି ଆଙ୍କିବା। ଦେଖ, ଗୋଟିଏ ପ୍ରଥମେ ଚିତ୍ରଟିକୁ ଚିହ୍ନିବା। ଗୋଟେ ସ୍ତ୍ରୀ ଲୋକ ପନିକି ଉପରେ ବସିଛି, ମୂଳାଟେ ଧରି କାଟୁଛି। ଏହାକୁ ଚିହ୍ନିବା। ଦେଖ, ପ୍ରଥମେ କେମିତି ଆଙ୍କିବା। ତୁମେ ପ୍ରଥମେ ଘାବରେଇ ହେଇଯିବ, ଏତେ ଜଟିଳ ଚିତ୍ରଟି କେମିତି ଆଙ୍କିବା। ତାପରେ ପ୍ରଥମେ କେଉଁଠୁ ଆରମ୍ଭ କରିବ? ଏ ସ୍ତ୍ରୀ ଲୋକ ଗୋଟେ ଲୋକର ଚିତ୍ର ଆଙ୍କିବାଟା ଟିକେ ପିଲାମାନଙ୍କ ପାଇଁ ଟିକେ କଷ୍ଟ ହୁଏ। ତଥାପି ଯାହାର ଚିତ୍ରାଙ୍କନ ପ୍ରତି ଆଗ୍ରହ ଥିବ, ସେ ଅତି ସହଜରେ ଆଙ୍କିପାରିବ। ପ୍ରଥମେ ମନଟାକୁ ସ୍ଥିର କରିନେବା, ତାପରେ ଆଙ୍କିବା, ଧୀରେ ଧୀରେ ଆଙ୍କିବା। ମୁଁ କେମିତି ଆଙ୍କୁଛି ତାକୁ ମଧ୍ୟ ଲକ୍ଷ୍ୟ କରିବା। ପ୍ରଥମେ ବ୍ଲାକ୍ ବୋର୍ଡ଼କୁ ଦେଖ। ଏଇଠି ମୁଁ ତୁମ ପାଇଁ ଚିତ୍ରଟିଏ ଆଙ୍କିଛି। ଗୋଟେ ସ୍ତ୍ରୀ ଲୋକ ପନିକି ଉପରକୁ ଲକ୍ଷ୍ୟ ରଖିଛି, ପନିକି ଉପରେ ଲକ୍ଷ୍ୟ ରଖିଛି। ତା ମୁହଁଟି ଟିକେ ତଳ ମୁହାଁ ହେବ, ଏମିତି ତଳ ମୁହାଁ ହେବ, ତଳ ମୁହାଁ ହେବ। ତାପରେ ତୁମେ ତାକୁ ଏଇଭଳି କରିବ। ଦେଖ, ଧୀରେ ଧୀରେ ଅଭ୍ୟାସ କରିବ, କଲେ ତୁମର ହାତ କ'ଣ ସହଜ ହେଇଯିବ। ଏଇଭଳି କରିବ। ତାପରେ ପନିକିର ଚିତ୍ରଟିଏ କରୁଛି, ପନିକିର ଚିତ୍ରଟେ ମଧ୍ୟ କରିବ। ସେ ଯେଉଁଭଳି ବସିଛି ଏଇଭଳି କରିବ ବସିବା ଚିତ୍ର। ତାପରେ ଏଠି ପନିକି ଗୋଟେ ଟୁଲ୍ ଅଛି। ତମେ ତାର ଏଇ ଆଖି ପୋଷଣକୁ ଟିକେ ଲକ୍ଷ୍ୟ କରିବ, କିଭଳି ଗୁରୁମା ଆଙ୍କିଛନ୍ତି। ଏଇ ଚିତ୍ରଟିକୁ ଭଲ ଭାବେ ଦେଖିଲ, ଲକ୍ଷ୍ୟ କଲ ଯେ ଗୁରୁମା ଅତି ସହଜରେ ଆଙ୍କିଦେଲେ, କିନ୍ତୁ ତମେ କିଭଳି ଆଙ୍କିବ ସେଇଟାକୁ ଲକ୍ଷ୍ୟ କରିବ। ତାର ଆଙ୍କିବାର ଅଙ୍କନର ପଦ୍ଧତି ଅଛି। ଏଇଠି ଦେଖ, ତମ ପାଇଁ ମୁଁ ଅଙ୍କନର ପଦ୍ଧତି ମଧ୍ୟ ଶିଖେଇଛି। ଏଇଠି ଦେଖ, ଅଙ୍କନ ପଦ୍ଧତି। ଅଙ୍କନ ପଦ୍ଧତି କିଭଳି ହେଉଛି? ପ୍ରଥମ ହେଉଛି ଷ୍ଟେପ୍ ୱାନ୍। ଆମେ ଷ୍ଟେପ୍ ୱାନ୍କୁ ଆସିବା। ଷ୍ଟେପ୍ ୱାନ୍, ପ୍ରଥମ ହେଉଛି ଷ୍ଟେପ୍ ୱାନ୍ ଯେ ଗୋଟେ ସ୍ତ୍ରୀ ଲୋକ କିଭଳି ତଳକୁ ମୁହଁ କରିକିରି ପନିକି ଉପରକୁ ଲକ୍ଷ୍ୟ କରି ରଖୁଛି। ଏଇଭଳି ଆମେ ଧୀରେ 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 ଆଙ୍କିବା। ଦେଖ, ତମକୁ ଯେମିତି କହୁଛି, ଆଗେ ଗୋଟେ ସ୍ତ୍ରୀ ଲୋକର ଚିତ୍ରଟି ଆଙ୍କିଦେଲା ପରେ ତମକୁ ଆଙ୍କିବାଟାକୁ ସହଜ ହେବ। ହେଲା, ଦେଖ, ଏମିତି ବସିବା ଶୈଳୀ, ବସିବା ଶୈଳୀ। ତାପରେ ହାତଟା ଏଇ ପନିକି ପାଖକୁ ଆସିବ। ତାପରେ ଦି ଗୋଡ଼ଟା ଏଇଭଳି ହେବ, ଦି ଗୋଡ଼ ଏଇଭଳି ହେବ। ତାକୁ ବସିବା ପୋଶ୍ଚର, ତାକୁ ବସିବା ପୋଶ୍ଚର କହନ୍ତି। ଏଇ ପୋଶ୍ଚର ଭଳି ସେ ବସିଲା ପରେ ତାପରେ ହାତ ଦୁଇଟି ଗୋଟେ ମୂଳାକୁ, ଓଲଟା ମୂଳାକୁ ଧରିଛି। ଏଇଭଳି ଲକ୍ଷ୍ୟ କଲା ପରେ ତାପରେ ଆମର ଏଇଟା ହେଲା ଷ୍ଟେପ୍ ୱାନ୍। ତାପରେ ଆମେ ଯିବା ଷ୍ଟେପ୍ ଟୁକୁ। ଷ୍ଟେପ୍ ଟୁକୁ ଗୋଟେ ପନିକିର ଚିତ୍ର ସହଜରେ ଆଙ୍କିବା। ପନିକିର ଚିତ୍ର ଆଙ୍କିବା। ଦେଖ, ମୁଁ ମଧ୍ୟ ଆଙ୍କି ଦେଇଛି। ତମେ ନିଜେ ଅଭ୍ୟାସ କଲେ ସୁନ୍ଦର ଭାବେ ଆଙ୍କିପାରିବ ପନିକିର ଚିତ୍ର। ଦେଖ, ଏଇଭଳି ପନିକିର ଚିତ୍ର ହେଲା ପରେ ଆମ ମାଇଣ୍ଡ ଭିତରେ ଆଣିବା ଗୋଟେ ସ୍ତ୍ରୀ ଲୋକ ପନିକିକୁ ଲକ୍ଷ୍ୟ କରି କିଭଳି ଗୋଟେ ମୂଳାଟାକୁ କାଟୁଛି, ତାକୁ ଲକ୍ଷ୍ୟ କରି ଆମେ ଆଙ୍କିବା। ଇଏ ହେଲା ଆମର ଷ୍ଟେପ୍ ଟୁ। ଷ୍ଟେପ୍ ଥ୍ରୀ, ଷ୍ଟେପ୍ ଥ୍ରୀ କି ଆସିବା। ଦେଖ, ଷ୍ଟେପ୍ ଥ୍ରୀରେ ଗୋଟେ ସେ ଓଲଟା ମୂଳା ଧରିଛି। ଆଗେ ଓଲଟା ମୂଳାର ଚିତ୍ରଟି ଆଙ୍କ, ଚିତ୍ରଟି ଅଭ୍ୟାସ କର ଆଙ୍କିବା। ତାପରେ ସେ ଯେଉଁ ଧରିବା ଶୈଳୀ ଏଠୁ ଲକ୍ଷ୍ୟ କରିବ, କିଭଳି ଧରିଛି। ପନିକିର ଧାର ମଧ୍ୟ ଏଠି ରହିଲା। ପନିକିର ଦେଖ, ମୁଁ କେମିତି ସହଜରେ ଆଙ୍କି ଦେଉଛି। ପନିକିର ଧାର ମଧ୍ୟ ଏମିତି ରହିଲା। ତାପରେ ତମ ପନିକି ଉପରେ ବସିଛି, ଏଇଭଳି ଲକ୍ଷ୍ୟ କରିକିରି ରେଖାଙ୍କିତ ଚିତ୍ର କଲା ପରେ ତାପରେ ପୂର୍ଣ୍ଣାଙ୍ଗ ଚିତ୍ରଟି ତୁମେ ଆଙ୍କିପାରିବ। ମୁଁ ତ ଅତି ସହଜରେ ତୁମକୁ ତିନିଟା ଷ୍ଟେପ୍ ଶିଖେଇଲି, step one, step two, step three। କିନ୍ତୁ ଆଙ୍କିବାଟା ସହଜ ହେଲା। ପ୍ରଥମେ ତୁମେ ଯେତେବେଳେ ଚିତ୍ରଟି ଆଙ୍କିବ, ମନଟାକୁ ସ୍ଥିର କରିବ, ପେନସିଲରେ ବା ଜେରକ୍ସ ପେପରରେ ଦୁଇଥର ଅଭ୍ୟାସ କରିବ, ହାତଟାକୁ ସେଟିଂ କରିବ। ହାତଟା ସେଟିଂ ହେଇଗଲା ପରେ ଧୀରେ ଧୀରେ ଅତି ସହଜ ଲାଗିବ ଚିତ୍ରଟି, ଯେକୌଣସି ଡିଫିକଲ୍ଟ ଚିତ୍ର ହଉ ଆଙ୍କିପାରିବ। ହେଲା, ତାପରେ ଯଦି କିଛି ଅସୁବିଧା ହୁଏ, ତୁମେ ମଧ୍ୟ ଆକୁ ଜେରକ୍ସ କରି ଉପରେ ଅଭ୍ୟାସ କରିବ। ଜେରକ୍ସ ପେପର ମଧ୍ୟ ମୁଁ ତୁମ ପାଇଁ କରିଛି। ଦେଖ, ୟାକୁ ପେନସିଲ୍ ଆଗେ ଦାବିବା, ଦାବିକିରି ଆଙ୍କିବା। ତୁମର ଆଙ୍ଗୁଠି ଯୋର ସେଟିଂ ହେଇଗଲା ପରେ, ଫିଙ୍ଗର ସେଟିଂ ହେଇସାରିଲା ପରେ, ତାପରେ ଯାଇ ତୁମେ ପୂର୍ଣ୍ଣାଙ୍ଗ ଚିତ୍ରଟି ଆଙ୍କିପାରିବ। ହେଲା, ରହୁଛି, ଧନ୍ୟବାଦ।